ଭାରତ ଟିମ୍ ପୁରା ଫୁଲ ଫର୍ମରେ ଅଛି, ବହୁତ ସୁନ୍ଦର ଖେଳୁଛନ୍ତି ସମସ୍ତେ। ଆଉ ନ୍ୟୁଜିଲାଣ୍ଡକୁ ଆଜି ସେମାନେ ହରାଇବେ ନିଶ୍ଚିତ ଭାବରେ ଆଉ ଭାରତ ପାଇଁ ଚାମ୍ପିୟନ୍ସ ଟ୍ରଫି କପ୍ ଆଣିବେ। ତେଣୁ ଭାରତୀୟ ଦଳକୁ ଆମେ ସମସ୍ତେ କୋରାପୁଟବାସୀ ଶୁଭେଚ୍ଛା ଜଣାଉଛୁ। ନିଶ୍ଚୟ ଜିତିବେ, ଗୋଟେ ଭଲ ସ୍କୋର ହବ ଆଉ ସେ ସ୍କୋରକୁ ଇଣ୍ଡିଆ ନିଶ୍ଚିତ ଭାବରେ ଚେଜ୍ କରିବ, କାହିଁକିନା ଗଲା ମ୍ୟାଚରେ ସେମାନେ ବଡ ସୁନ୍ଦର ଭାବରେ ସ୍କୋରକୁ ଚେଜ୍ କରିକିରି ଜିତିଛନ୍ତି ଆଉ ଇଣ୍ଡିଆ ଚେଜ୍ କରିବାରେ ଗୋଟେ ମାହିର ଟିମ୍। ଟସ୍ ଉପରେ ଡିପେଣ୍ଡ କରୁଛି। ଟସ୍ ଯଦି ଠିକଠାକ ହେଲା ତେବେ ଇଣ୍ଡିଆ ବ୍ୟାଟିଂ ବି କରିପାରେ। 200 ଉପରେ କରିବେ, କାହିଁକିନା ଦୁବାଇ ପିଚରେ 260, 270 ଯେତେ ଏଭରେଜ ସ୍କୋର ହୁଏ, ଇଣ୍ଡିଆ ଯେହେତୁ ଭଲ ଟିମ୍, ଯଦି ପ୍ରଥମ ବ୍ୟାଟିଂ କରେ 300 ଉପରେ ସ୍କୋର ନିଶ୍ଚିତ କରିବେ। ଦେଖନ୍ତୁ, ଦୁଇ ତିନି ଜଣ ପ୍ଲେୟାର ଅଛନ୍ତି ଯୋଉମାନେ ସେଞ୍ଚୁରୀ ନିଶ୍ଚିତ ଭାବରେ କରିପାରିବେ, ଯେତେବେଳେ ଯୋଉ ସମୟରେ ଯୋଉ କଣ୍ଡିସନରେ ଖେଳିଲେ ମଧ୍ୟ। ଆଗରୁ କଣ ହଉଥିଲା, ଇଣ୍ଡିଆ ଟିମ୍ ପ୍ରେସରରେ ରହୁଥିଲେ, ଗୋଟେ ୱିକେଟ ପଡିଲା ପରେ ପୁଣି ଧଡ଼ଧାଡ଼ ୱିକେଟ ସବୁ ପଡିଯାଉଥିଲା। ଏବେ କିନ୍ତୁ ସେ ପରିସ୍ଥିତି ନୁହେଁ। ବର୍ତ୍ତମାନ ଆମର ଯୋଉ ଟିମ୍ ଅଛନ୍ତି, ଟିମର ପ୍ରତ୍ୟେକଟି ପ୍ଲେୟାର ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଆଉ କନଫିଡେନ୍ସରେ ଖେଳୁଛନ୍ତି। ତେଣୁ ଆଶା କରିବା ଯେ ଦୁଇ ତିନି ଚାରି ଜଣ ଯୋଉ ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଅଛନ୍ତି, ସେମାନେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିବେ। ଗୋଟେ ଥର ଯେହେତୁ ନ୍ୟୁଜିଲାଣ୍ଡକୁ ଇଣ୍ଡିଆ ହରାଇ ସାରିଛି, ତେଣୁ କନଫିଡେନ୍ସ ଲେଭେଲ ତ ଇଣ୍ଡିଆର ନିଶ୍ଚିତ ଭାବରେ ଭଲ ଅଛି। ତେଣୁ ଯେତେ ଯାହା ହେଲେ ମଧ୍ୟ ନ୍ୟୁଜିଲାଣ୍ଡ ଚାପରେ ଖେଳିବ ଆଉ ଇଣ୍ଡିଆ ତାକୁ ହାବି ହବ।